ତ ଦେଖ, ତୁମକୁ ମନା କରିଥିଲି ଭିଡ଼ିଓ ଦେଖିବା ପାଇଁ, ତୁମକୁ ଭିଡ଼ିଓକୁ ଆସିଗଲ। ହଉ, ଠିକ୍ ଅଛି, ଯଦି ଆସିଯାଇଛ ତ ଭିଡ଼ିଓଟିକୁ ପୁରା ଦେଖିଦିଅ। ତ ଦେଖିଦିଅ ଷ୍ଟୁଡେଣ୍ଟ, ଏ ଭିଡ଼ିଓ କରିବାର ମୋର ମେନ୍ ମୋଟିଭ୍ ଏଇଆ ହେଲା, ତ ଏଇ ବର୍ଷ 2021 ଗୋଟେ ଏମିତି ବର୍ଷ ଯେଉଁଥିରେ କି ପିଲାମାନଙ୍କର ଏକ୍ଜାମ୍ ପାଇଁ ଟେନସନ୍ କମ୍, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ନ୍ୟୁଜ୍ ନେଇକି ବେଶୀ ଟେନସନ୍ ହେଲା। ପିଲା ମୋତେ ବାରମ୍ବାର ପଚାରୁଛନ୍ତି। ଆଗରୁ ପିଲା କ'ଣ ପଚାରୁଥିଲେ, ସାର୍, ଏକ୍ଜାମ୍ର ଏଇ କୋଶ୍ଚିନ୍ର ଡାଉଟ୍ ଅଛି, ସେଇ କୋଶ୍ଚିନ୍ରେ କ'ଣ ଡାଉଟ୍ ଅଛି। ଏବେ ହଜାର ହଜାର ପିଲା ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି, କାହାର ଏକ୍ଜାମ୍ କୋଶ୍ଚିନ୍ର ଟେନସନ୍ ନାହିଁ। ପିଲାଙ୍କର ଟେନସନ୍ ହେଇଗଲା କେଉଁଥିରେ କି ଏକ୍ଜାମ୍ କେବେ ହେବ। ତ ଦେଖ, ମୁଁ ସବୁ ପିଲାମାନଙ୍କୁ କହିବି, ଆଉ ଏକ୍ଜାମ୍ ଏତେ ଟେନସନ୍ କି ଦେଖ, ତୁମେ ଦେଖିବ ଗୋଟେ ଗୋଟେ ପିଲା କ'ଣ ପୁରା ଟେନସନ୍ରେ ପୁରା ମୁଣ୍ଡ ଖରାପ ହେଇଗଲାଣି, କିଏ ତ ପୁରା ନଖ ଫଖ ଖାଇଗଲାଣି ତାର, କିଏ ଏକ୍ଜାମ୍ରେ ପୁରା ଯାଇକି ମୁଣ୍ଡ ବିନ୍ଧିଲାଣି କାହାର, ତ କିଏ ତ ପୁରା ପେଟେଇ ଗଲାଣି ହେଲା। ତ ଏସବୁ ବହୁତ ସାରା ଟେନସନ୍ ପିଲାମାନଙ୍କ ମୁଣ୍ଡରେ କ'ଣ ଅଛି, ତ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ରେ କ'ଣ ଲେଖିବା ତାର ଟେନସନ୍ ନାହିଁ, ଏକ୍ଜାମ୍ କେବେ ହେବ ତାର ଟେନସନ୍ ହେଲା। ଏକ୍ଜାମ୍ କ'ଣ ହେବ, ଏକ୍ଜାମ୍ ହେବ ନା ନାହିଁ, ଏଇସବୁ ନେଇକି ପୁରା ଡ୍ରାମା ଚାଲିଛି ପିଲାମାନଙ୍କ ମନରେ। ତ ମୁଁ କହିବି ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ଦେଖ ପିଲାମାନେ, ତୁମେ ଟାଇମ୍କୁ ୱେଷ୍ଟ କରନି। ତୁମେ ଏକ୍ଜାମ୍ ଅପଡ଼େଟ୍ ପାଇଁ ଯେତିକି ଟେନସନ୍ରେ ଅଛ, ତାଠୁ ବେଟର୍ ତୁମେ କୋର୍ସକୁ ଅପଡ଼େଟ୍ କର। ତ କୋର୍ସକୁ ଅପଡ଼େଟ୍ କଲେ ଏବେ ଏକ୍ଜାମ୍ ହଉ କି ନ ହଉ ସେଟା ପର କଥା। କାହିଁକି ଦେଖ ଷ୍ଟୁଡେଣ୍ଟ, ଏବେ ତୁମେ ଯଦି ପଢ଼ି ଦେଉଛ ତ ମୋତେ ଲାଗୁନି ସେଇଟା କିଛି ତୁମର ୱେଷ୍ଟ ହେଇଯିବ। ତୁମର ଆଗକୁ ଏଣ୍ଟ୍ରାନ୍ସ ବି ଅଛି, ତା ପାଇଁ ବି ତୁମର ପଢ଼ିବାର ଅଛି। ତ ତୁମେ ପାଠ ପଢ଼ି ଚାଲ, ଏକ୍ଜାମ୍ ପଛରେ ଦୌଡ଼ନି କି ଏକ୍ଜାମ୍ ହେଲେ ହେବ, କ'ଣ ହେବ କ'ଣ ହେବ ନାହିଁ, ଏକ୍ଜାମ୍ ଅପଡ଼େଟ୍ କ'ଣ ଆସିଲା, ଏଇ ମନ୍ତ୍ରୀ କ'ଣ କହିଲେ, ସେଇ ମନ୍ତ୍ରୀ କ'ଣ କହିଲେ, ତା ପଛରେ ଟାଇମ୍ ୱେଷ୍ଟ କରି ତୁମର କିଛି ଫାଇଦା ନାହିଁ ହେଲା। ମୁଁ ଦେଖୁଛି ବହୁତ ସାରା ପିଲା କ'ଣ ଏଇସବୁ ଜିନିଷ ଦେଖି ଦେଖି ସେମାନଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି। କାହିଁକି ସେମାନେ ଟେନସନ୍ରେ ଅଛନ୍ତି କି ଏକ୍ଜାମ୍ ହେବ ନା ଏକ୍ଜାମ୍ ହେବନି। ଏବେ ଯେଉଁ ଟାଇପ୍ର ସିଚୁଏସନ୍ ଦେଖୁଛ, ଏବେର ସିଚୁଏସନ୍ ଏକ୍ଜାମ୍ ହେବ କି ନାହିଁ କେହି କହିପାରିବେନି। ଏବେ ମୁଁ ଏମିତି ସବୁ ପିଲାକୁ ଏତିକି କହିବି, ଏବେ ପର୍ଯ୍ୟନ୍ତ ଯଦି ତୁମେ ଦେଖିବ, ତୁମର ଫାଇନାଲ୍ ଅପଡ଼େଟ୍ ଏଇଆ କି ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ ଅପଡ଼େଟ୍ ଆସିନି। ତୁମ ଫାଇନାଲ୍ ଅପଡ଼େଟ୍ ଏଇଆ କି ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ ଅପଡ଼େଟ୍ ଆସିନି। କାହିଁକି ଆମର ଶିକ୍ଷାମନ୍ତ୍ରୀ ସେ ଏତିକି ଡାଇରେକ୍ଟ କହିଛନ୍ତି, ଯାହା ବି ହେବ ବାତ୍ୟା ପରେ ସେ ଫାଇନାଲ୍ ଡିସିଜନ୍ ନେବେ। ଏବେ କେଉଁ ରାଜ୍ୟ କ'ଣ କହିଲା କ'ଣ ନ କହିଲା, ସେଇଥିରେ ତ ଆମର କିଛି ଯାଏ ଆସେ ନାହିଁ। କାହିଁକି ଆମେ ଆମ ରାଜ୍ୟ କଥା କହିବା। ଆମ ରାଜ୍ୟର ପରିସ୍ଥିତି ଏଇଆ କି କରୋନା ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଛି, ଆଉ ନେକ୍ସଟ ରହିଲା ପୁଣି ବାତ୍ୟାର ପ୍ରକୋପ ବି ମାଡ଼ି ଚାଲିଛି। ଏବେ ବାତ୍ୟା ଠିକ୍ ହେବ, ବାତ୍ୟା କେବେ କମିବ, ପୁଣି ତା'ର କରୋନାର ପ୍ରକୋପ କମିବ, ତାପରେ ଏକ୍ଜାମ୍ କେବେ ହେବ କ'ଣ ହେବ ତାର ବି କିଛି ଗ୍ୟାରେଣ୍ଟି, କେବେ କ'ଣ କିଛି ଗ୍ୟାରେଣ୍ଟି ନାହିଁ। ତ ଫାଇନାଲ୍ ଅପଡ଼େଟ୍ ଏଇଆ ମୁଁ ତୁମକୁ କହୁଛି। ତ ଟୋଟାଲି ଏଇସବୁ ଅପଡ଼େଟ୍ ପଛରେ ନ ଦୌଡ଼ିକି ତୁମେ ବେଟର୍ ହେବ ଫାଇନାଲି ତୁମେ ଏକ୍ଜାମ୍ ପଛରେ ଦୌଡ଼ କି ତୁମେ କ'ଣ ପାଠ ପଛରେ ଦୌଡ଼ କି ତୁମ କୋର୍ସ କେମିତି କମ୍ପ୍ଲିଟ୍ କରିବ କି ତୁମ ଏଣ୍ଟ୍ରାନ୍ସ କେମିତି ପ୍ରିପାରେସନ୍ ହେବ ତା ପଛରେ ଦୌଡ଼। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ ତୁମେ ଏଇସବୁ ଜିନିଷ ପଛରେ ଦୌଡ଼ନି। କାହିଁ ଯେଉଁ ଟାଇପ୍ର ସିଚୁଏସନ୍ ତୁମେ ଜାଣିପାରୁଥିବ, ବାତ୍ୟା 2 ଦିନ ହେଲା ତୁମର ବାତ୍ୟାର ସିଚୁଏସନ୍, ତ ଯେଉଁମାନେ କୋଷ୍ଟାଲ ଏରିଆରେ ରହୁଛନ୍ତି ସେମାନେ ଜାଣିପାରୁଥିବେ କ'ଣ ଭୟାବହ ପରିସ୍ଥିତି କ'ଣ ହେଇଛି। ତ ଏବେ ଆମ ଓଡ଼ିଶା ସରକାର ବାତ୍ୟା ପରେ କ'ଣ ଡିସିଜନ୍ ନେବ କ'ଣ ନାହିଁ, ତ ସିଏ ତ ପରେ ଆମକୁ ଜଣାପଡ଼ିଯିବ ଅଟୋମେଟିକାଲି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏମିତି କରିକି ଟାଇମ୍ ୱେଷ୍ଟ କରନ୍ତୁନି। ତୁମେ ନିଜେ ଖାଲି ଏକ୍ଜାମ୍ରେ ପ୍ରିପାରେସନ୍, ସରି ଏକ୍ଜାମ୍ କହୁଛି, ତୁମେ ପାଠକୁ ପଢ଼, ପାଠ ପଢ଼ି ପଢ଼ି ଚାଲ। ଆଗକୁ ଆମର ତୁମର ନିଟ୍ ଏକ୍ଜାମ୍ ଅଛି, ଜେଇ ମେନ୍ ଏକ୍ଜାମ୍ ଅଛି, ବହୁତ ସାରା ଏକ୍ଜାମ୍ ଅଛି ତୁମକୁ ଜୀବନରେ ଦେବାର ଅଛି। ଏ ଏକ୍ଜାମ୍ ଦେଖ, +2 ଏକ୍ଜାମ୍ ହେବ ନ ହେବ, ହେଲେ ଭଲ, ନହେଲେ ଆହୁରି ଭଲ, ମୁଁ ତୁମକୁ ଏତିକି କହିବି। କିନ୍ତୁ ଏତିକି କହିବି ମୁଁ ତୁମକୁ ଯେତିକି ଯାଏ ମୁଁ ତୁମ ସମସ୍ତଙ୍କୁ କହିଥିଲି, ଆମ ପ୍ରିଭିୟସ୍ ଭିଡ଼ିଓରେ ବି ଅପଲୋଡ଼ ହେଇଥିଲା, ଆମେ ଗୋଟେ ଲାଇଭ୍ କ୍ଲାସ୍ ଅର୍ଗାନାଇଜ୍ କରୁଛୁ। ଅପ୍ ଟୁ ତୁମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଅପ୍ ଟୁ ଫ୍ରାଇଡ଼େରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଫ୍ରାଇଡ଼େରୁ ଆମେ ପୁରା ଅପ୍ ଟୁ କଣ୍ଟିନ୍ୟୁ କରିବୁ ପୁରା ନେଇକି ତୁମର ଏକ୍ଜାମ୍ କିମ୍ବା ତୁମର ଯେପର୍ଯ୍ୟନ୍ତ ଏକ୍ଜାମ୍ର କମ୍ପ୍ଲିଟ୍ ନ ହେଉଛି କିମ୍ବା ଏକ୍ଜାମ୍ର ଫାଇନାଲ୍ ଡିସିଜନ୍ ନ ହେଉଛି, ତ ଯାହା ବି ହେଉ ସେତେ ପର୍ଯ୍ୟନ୍ତ ଆମର ଡେଲି ଆମର କ୍ଲାସ୍ ଚାଲିବ। କାହିଁକି ବହୁତ ପିଲାମାନଙ୍କର ପାଠରେ ବହୁତ ଅସୁବିଧା ହେଇଛି। ଏକ ତ କରୋନା ସିଚୁଏସନ୍, ପୁଣି ଇଏ ବାତ୍ୟାର ମାଡ଼, ଏଇ ପ୍ରକାର ବହୁତ ସାରା ସିଚୁଏସନ୍ରେ ସମସ୍ତଙ୍କର ପାଠ ପଢ଼ାରେ ବହୁତ ବ୍ୟାଘାତ ହେଇଛି, ଯେଉଁଥିପାଇଁ ପାଠ ଟୋଟାଲି ପଢ଼ା ହେଇ ହିଁ ନାହିଁ ହେଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତୁମେ ଏକ୍ଜାମ୍ ଅପଡ଼େଟ୍ ପଛରେ ନ ଦୌଡ଼ିକି ତୁମେ ନିଜ ପାଠକୁ ଅପଡ଼େଟ୍ କରି କରି ଚାଲ, ଯାହାଦ୍ୱାରା କି ଆଉ ତୁମର କିଛି ଫ୍ୟୁଚର୍ରେ କିଛି ଅସୁବିଧା ହେବନି। ତୁମକୁ ଯଦି ଏକ୍ସଟ୍ରା ଟାଇମ୍ ମିଳିଛି, ଏକ୍ସଟ୍ରା ଅଧିକା ସମୟ ମିଳିଛି ପାଠ ପଢ଼ିବାକୁ, ତୁମେ ତାକୁ ଭଲ କାମରେ ବିନିଯୋଗ କର, ତାକୁ ୱେଷ୍ଟ କରନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ମାନୁଛି ପଢ଼ିବାରେ ବହୁତ ଅସୁବିଧା ଅଛି, ହେଲେ ବି ଦେଖ, ଭାଗ୍ୟ ତୁମର କ'ଣ, ଫ୍ୟୁଚର୍ ତୁମର, ତୁମକୁ ହିଁ ଡିସାଇଡ଼୍ କରିବାର ଅଛି କ'ଣ କରିବାର ଅଛି କ'ଣ କରିବାର ନାହିଁ। ତ ସେଥିପାଇଁ ଏ ଭିଡ଼ିଓଟି ମୋର ମେନ୍ ମୋଟିଭ୍ ଏଇଆ କି ପ୍ଲିଜ୍ ତୁମେ ଏକ୍ଜାମ୍ ଅପଡ଼େଟ୍ ନ ନେଇକି ତୁମ ପାଠକୁ ଅପଡ଼େଟ୍ କରି କରି ଚାଲ, ତାପରେ ଦେଖିବା କ'ଣ ହେଉଛି ନ ହେଉଛି। କାହିଁକି ତୁମର ବହୁତ ବହୁତ ଜଲ୍ଦି ଜଣାପଡ଼ିଯିବ କି ଏକ୍ଜାମ୍ ହେବାର ଅଛି କି ନ ହେବାର ଅଛି। ତୁମେ ସେଇ ଜିନିଷ ପଛରେ ଦୌଡ଼ନି। ଯେତେବେଳେ ଫାଇନାଲ୍ ଡିସିଜନ୍ ଆସିବ ତୁମ ସମସ୍ତଙ୍କୁ ଜଣାପଡ଼ିଯିବ। ତ ସେଥିପାଇଁ ତୁମେ ପାଠ ପଢ଼ି ପଢ଼ି ଚାଲ। ତ ମୁଁ କହିବି ସମସ୍ତେ ଲାଇଭ୍ କ୍ଲାସ୍ ମୁଁ ଷ୍ଟାର୍ଟିଂ କରୁଛି, ଲାଇଭ୍ କ୍ଲାସ୍ ଜଏନ୍ କର, ଯାହାଦ୍ୱାରା କି ତୁମର ଲାଇଭ୍ କ୍ଲାସ୍ରେ ଆଉ ତୁମର ଯେତିକି ଯେତିକି କୋର୍ସ ବାକି ଅଛି ସେସବୁ ବି କମ୍ପ୍ଲିଟ୍ ହେଇଯିବ। ଆଉ ତୁମେ ଯେ ଆଗକୁ ଯେତିକି ସବୁ ଏଣ୍ଟ୍ରାନ୍ସ ରହିଲା, ତ ତା ପାଇଁ ବି ତୁମେ ଅପଡ଼େଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ଏ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ନିଜେ ଭିଡ଼ିଓ ଦେଖି ତୁମେ ଜାଣିପାରୁଥିବ କି ତୁମକୁ କ'ଣ ଅପଡ଼େଟ୍ କରିବାର ଅଛି, ତୁମ ପାଠ ଅପଡ଼େଟ୍ କରିବାର ଅଛି କି ଏକ୍ଜାମ୍ ଅପଡ଼େଟ୍ ନେବାର ଅଛି। Thank you for watching, student. ତ ଦେଖ, ଆମର ଫାଇନାଲ୍ ଅପଡ଼େଟ୍, ବହୁତ ଜଣ ପିଲା ଫାଇନାଲ୍ ଅପଡ଼େଟ୍, ଫାଇନାଲ୍ ଅପଡ଼େଟ୍ ପଚାରୁଛନ୍ତି। ଯେତେବେଳେ କିଛି ବି ଫାଇନାଲ୍ ଅପଡ଼େଟ୍ ଆସିବ, ମୁଁ ତୁମକୁ ଫାଇନାଲ୍ ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ଅପଡ଼େଟ୍ ପଛରେ ଦୌଡ଼ନି, ପାଠ ପଛରେ ଦୌଡ଼। ତ ସେଥିପାଇଁ ଆଉ 2 ଦିନ ପରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ସମସ୍ତେ ଆଟେଣ୍ଡ କର। ଆଉ ଯେଉଁ କାହିଁକି 2 ଦିନ ପରେ ଏଥିପାଇଁ ମୁଁ ଟାଇମ୍ ରଖିଛି, କାହିଁକି 2 ଦିନ ଆମର ବାତ୍ୟା ପରିସ୍ଥିତି କ'ଣ ହେଉଛି, ତା ହିସାବରେ ବହୁତ ଜଣ କ'ଣ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିପାରିବେନି। କାହିଁକି କେଉଁ ଜାଗାରେ କରେଣ୍ଟ ନଥିବ, କେଉଁ ଜାଗାରେ ନେଟ୍ ନଥିବ, କେଉଁ ଜାଗାରେ ଟାୱାର ନଥିବ, ନେଟୱାର୍କ ପ୍ରୋବ୍ଲେମ୍ ଥିବ। ସେଥିପାଇଁ 2 ଦିନ ପରେ ମୁଁ କ୍ଲାସ୍ ଷ୍ଟାର୍ଟ କରିବୁ। ତ ଫ୍ରାଇଡ଼େ ରାତି 10ଟାରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, ତ ସମସ୍ତେ ଜଏନ୍ କର। ଆଉ ପୁରା ଆମର ଡେଲି ଲାଇଭ୍ କ୍ଲାସ୍ ଚାଲିବ, ଯେଉଁଥିରେ କି ତୁମର ବହୁତ ଲାଭ ହେବ ଆଉ ତୁମର କୋର୍ସ ବି ନିଶ୍ଚୟ ଅପଡ଼େଟ୍ ହେଇଯିବ। ତ thank you for watching, student.